ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ୨୯ତମ ଛିନ୍ଦେଇକେଲା ସର୍ବଭାରତୀୟ କ୍ରିକେଟ କପ୍ ପାଇଁ ଆୟୋଜିତ ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ସଭାପତି ଯତୀନ ସାହୁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ସମାଜସେବୀ ନନ୍ଦକିଶୋର ନନ୍ଦ, ମାଳତୀ କୁଅଁର, ମନୋଜ କୁମାର ସାହୁ, ସୌଦାଗର ସାହୁ, ପ୍ରଦୀପ୍ତ କୁମାର ସାହୁ, ସନ୍ତୋଷ ସାହୁ, ଦିଲ୍ଲୀପ ସାହୁ, ଲଳିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଦର୍ଶ ସାହୁ ଅତିଥି ପରିଚୟ ଦେଇଥିଲେ। ଆସନ୍ତା ଡିସେମ୍ବର ୨୪ରୁ ୩୦ ଯାଏଁ ୨୯ତମ ଛିନ୍ଦେଇକେଲା ସର୍ବଭାରତୀୟ କ୍ରିକେଟ କପ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ସମେତ ପ୍ରତ୍ୟେକ ମ୍ୟାଚ୍ ୨୦ ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଏ ପ୍ରତିଯୋଗିତାରେ ଦେଶର ବଛା ବଛା ୮ ଗୋଟି ଦଳ ଅଂଶଗ୍ରହଣ କରିବେ। ଡିସେମ୍ବର ୨୪ ଉଦ୍ଘାଟନୀ ମ୍ୟାଚ୍ ହୋଇଥିବା ବେଳେ ୩୦ ତାରିଖ ଫାଇନାଲ ମ୍ୟାଚ୍ ଖେଳାଯିବ। ଚାମ୍ପିୟନ ଦଳକୁ ନଗଦ ୫୦,୦୦୦ ଟଙ୍କା ଟ୍ରଫି ଓ ରନର୍ସ ଦଳକୁ ନଗଦ ୩୦,୦୦୦ ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମୁଁ Jatin Kumar Sahu, rising star cricket club ଛିନ୍ଦେଇକେଲାର ସଭାପତି। ଏଇଟା ଆମର ପ୍ରେସମିଟ୍ କାର୍ଯ୍ୟକ୍ରମ ଆଜି ରଖାହେଇଛେ। ଏହି ପ୍ରେସମିଟ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ବରିଷ୍ଠ ସଦସ୍ୟବୃନ୍ଦ, ଉପସ୍ଥିତ ଥିବା ମୋର ଛୋଟ ଭାଇମାନେ, ଉପସ୍ଥିତ ଥିବା ଆମର ମିଡ଼ିଆ ବନ୍ଧୁ ଭାଇମାନେ, ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଏବଂ ମୋର ଛୋଟ ଭାଇମାନକେ ମୋର ସ୍ନେହ ଆଶୀର୍ବାଦ। ବର୍ଷେ ପରେ ବର୍ଷେ ଅତିକ୍ରମ କରିକରି ଏଇଟା ଆମେ ୨୯ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ଯାଉଛୁଁ। ଆଉ ଇ ଟୁର୍ଣ୍ଣାମେଣ୍ଟଟା ଯେତେବେଲେ ଆମେ ପହଲା ଆରମ୍ଭ କଲୁ, ଯେତେବେଲେ ଆମର ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେଇଥିଲା, ସେତେବେଲେ ଆମେ ପହଲା ଆମର ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଥିଲୁ। ଧୀରେ ଧୀରେ ଆମର ଟୁର୍ଣ୍ଣାମେଣ୍ଟର ଅଗ୍ରଗତି ହେଲା। ଇ ଏରିଆର ଲୋକ ସପୋର୍ଟ କଲେ। ଇ ଏରିଆର ଲୋକଙ୍କର ସାହାଯ୍ୟ ସମର୍ଥନ, ଆମର ପ୍ରେସ୍ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେନ୍ମାନେ କି ଆମକେ ବହୁତ ଦୁରିଆକେ ପହଞ୍ଚେଇଛନ୍ ଆମର୍ ସବୁ ଖେଳାଳି ଭାଇମାନଙ୍କର ତାଙ୍କର କୃତିତ୍ୱକେ।
ମୁଇଁ ଆମର ଯତୀନ ଭାଇ ତ ସବୁ କହିଲେନ, ମୁଇଁ ପ୍ରତିଯୋଗିତା ବିବରଣୀ ବାବଦରେ କିଛି ସଂକ୍ଷିପ୍ତ ଭାବରେ କହିଦଉଛେ। ଆମର ଯେନ୍ ଆୟୋଜକ ଅଛନ୍, ଯିଏ କରୁଛନ୍, ରାଇଜିଂ ଷ୍ଟାର କ୍ରିକେଟ କ୍ଲବ୍ ଛିନ୍ଦେଇକେଲା। ଏଇଟା ହେଲା ଆମର ୨୯ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମର ଟୁର୍ଣ୍ଣାମେଣ୍ଟଟା କ୍ରିକେଟଟା ଚନ୍ଦ୍ରଶେଖର ମିନି ଷ୍ଟାଡ଼ିୟମ୍ ଛିନ୍ଦେଇକେଲା ଠାରେ ହେବାର୍ ଲାଗି ଯାଉଛେ। ଆଉ ଯେନ୍ ମ୍ୟାଚ୍ ହେବା ଆମର T20 ଫର୍ମାଟ୍ରେ ହେବା। ଆଉ ଓଡ଼ିଶା ସାଙ୍ଗେ ଆମର ୫ଟା ରାଜ୍ୟରୁ ଆସିକିରି ଖେଳାଳି ଖେଳିବେ। ମୁଇଁ ତାର୍ ଉପରେ ଟିକେ ଡିଟେଲ୍ସ କହିଦଉଛେଁ। ଆମର 24/12/25, 24 ତାରିଖ କଣ୍ଟାବାଞ୍ଜି ଭର୍ସେସ୍ ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ ଭର୍ସେସ୍ ଓଡ଼ିଶାର ଏଇଟା ଫାର୍ଷ୍ଟ ଲିଗ୍ ମ୍ୟାଚ୍। ତାପରେ ଆମର ସେକେଣ୍ଡ ଲିଗ୍ ମ୍ୟାଚ୍ 25 ତାରିଖ ପ୍ରୟାଗରାଜ ଉତ୍ତରପ୍ରଦେଶ ଭର୍ସେସ୍ ରାୟପୁର ଛତିଶଗଡ଼ ଭିତରେ ହେବା। ଏ ଦୁହି ଲୋକର ଭିତରେ ଯିଏ ଲିଗ୍ ମ୍ୟାଚ୍ ଜିତବା, 26 ତାରିଖ ଫାର୍ଷ୍ଟ ସେମିଫାଇନାଲ୍ ହେବା। 27 ତାରିଖ ରାଞ୍ଚି ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା ଭିତରେ ଥାର୍ଡ଼ ଲିଗ୍ ମ୍ୟାଚ୍ ହେବା। ଆଉ 28 ତାରିଖ ଫୋର୍ଥ ଲିଗ୍ ମ୍ୟାଚ୍ ଝାରସୁଗୁଡ଼ା ଓଡ଼ିଶା, ହୁଗଲି ୱେଷ୍ଟବେଙ୍ଗଲ ଭିତରେ ହେବା। ଏମାନଙ୍କର ସେକେଣ୍ଡ ସେମିଫାଇନାଲ୍ ହେବା 29 ତାରିଖ। ଆଉ ଆମର ଗ୍ରାଣ୍ଡ ଫାଇନାଲ୍ ହେବା 30 ଡିସେମ୍ବରକେ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।